ଓଡ଼ିଶାରେ ୱାର୍ଲଡ଼ କପ୍ର କ୍ରେଜ୍ ଚାଲିଛି। ଯେମିତି ସହରାଞ୍ଚଳ, ଯେମିତି ଅଲ୍ ଇଣ୍ଡିଆର, ଅଲ୍ ଓଡ଼ିଶା, ଯେମିତି ସହରାଞ୍ଚଳରେ ଯେକୌଣସି ଯେମିତି ଟିଭି ପରଦାରେ ଦେଖିକି ଲୋକ ଦେଖିବାକୁ ପାଉଛନ୍ତି, ସେହିପରି ଆମର କାଲିମେଳା ବ୍ଲକ ଅନ୍ତର୍ଗତ MB 79 Sabari cricket club ପିଲାମାନେ ଏକ ଆୟୋଜନ କରିଛନ୍ତି। କାଲି ପାଇଁ ଏକ ଆୟୋଜନ କରିଛନ୍ତି, ଏକ ମାନେ ଟିଭି ସ୍କ୍ରିନ୍ ଦେଖିକି କାଲିଠୁ ଦେଖାଇବେ। ଆସନ୍ତୁ ଦେଖିବା, ପଚାରିବା ଲୋକଙ୍କୁ, ପିଲାମାନଙ୍କୁ, କିପରି ଇଣ୍ଡିଆର ପ୍ରଦର୍ଶନକୁ ନେଇକି କିପରି ସେମାନେ ଉତ୍ସାହ ଅଛନ୍ତି। କ'ଣ କହିବା, ଯେଉଁ ଇଣ୍ଡିଆ ବର୍ତ୍ତମାନ ଯେଉଁ ୱାର୍ଲଡ଼ କପ୍ ଚାଲିଛି, ବର୍ତ୍ତମାନ ଇଣ୍ଡିଆ ଫାଇନାଲ୍ ଯାଇଛି। ଆଜି ପର୍ଯ୍ୟନ୍ତ ଇଣ୍ଡିଆର ଯେଉଁ ପରଫର୍ମାନ୍ସ, ଯେଉଁ ପ୍ଲେୟାରମାନଙ୍କ ପରଫର୍ମାନ୍ସ କେମିତି କ'ଣ ଅଛି ଆଉ ଆପଣମାନେ କ'ଣ ଚାହୁଁଛନ୍ତି ଆଗକୁ?
ତ ବର୍ତ୍ତମାନ ଇଣ୍ଡିଆରେ ଯାହା ପରିସ୍ଥିତି ଅଛି, 11, ବେଷ୍ଟ 11 କହିଲେ ଆମ ଇଣ୍ଡିଆରେ ବି ବେଷ୍ଟ 11 ଅଛନ୍ତି। ତ ଏଯାବତ୍ ଲିଙ୍କ୍ ମ୍ୟାଚ୍ କତିରୁ ସେମିଫାଇନାଲ୍ ମ୍ୟାଚ୍ ପର୍ଯ୍ୟନ୍ତ ଗୋଟେ ମ୍ୟାଚ୍ ମଧ୍ୟ ଇଣ୍ଡିଆ ହାରିନାହିଁ। ତ ଇଣ୍ଡିଆ ସବୁଠୁ best player, best 11 and best team ଭାବରେ ଆମର ଯାହା ଆଶା ଅଛି, ଇଣ୍ଡିଆ ଫାଇନାଲ୍ ଜିତିବାଟା ଜିତିବ ଏବଂ 2003 ୱାର୍ଲଡ଼ କପ୍ରେ ଯେଉଁ ଅଷ୍ଟ୍ରେଲିଆ ସହିତ ଯେଉଁ ପ୍ରତିଶୋଧ ନେବାର ଅଛି, ବର୍ତ୍ତମାନ ଗୋଟେ ମୌକା ଆସିଛି, ରୋହିତ ଶର୍ମାର ଗୋଟେ ମୌକା ଆସିଛି ଯେ କି ତାର ଇଣ୍ଡିଆର ଅଷ୍ଟ୍ରେଲିଆର ପ୍ରତିଶୋଧ ନେବା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ବିଗତ ପାଞ୍ଚଟି ୱାର୍ଲଡ଼ କପ୍ ଅଷ୍ଟ୍ରେଲିଆ ନେଇଥିଲା ପରେ ବି ଇଣ୍ଡିଆ ଏବେ ବି ୱାର୍ଲଡ଼ କପ୍ ଜିତିବ, ନିଶ୍ଚିତ ରୂପେ ଜିତିବ। ଆମେ ଇଣ୍ଡିଆ ଜିତିବ, ନିଶ୍ଚିତ ରୂପେ ଜିତିବ।
ଦେଖୁଥିଲେ କେମିତି ଅଞ୍ଚଳରେ ଆମ ଯେଉଁ କ୍ରିକେଟ ପ୍ଲେୟରମାନଙ୍କର ଉତ୍ସାହ ଅଛି ଏବଂ ଇଣ୍ଡିଆ ଆଗକୁ ଫାଇନାଲ ଜିତିବ ବୋଲି ତାଙ୍କର ଗୋଟେ ପ୍ରତିଶ୍ରୁତି ଅଛି ଯେ ପ୍ରତିଶୋଧ ନେବେ ଅଷ୍ଟ୍ରେଲିଆ ସାଙ୍ଗରେ। ସେଇଠୁ କେତେ ଆଶା ରଖିଛନ୍ତି। ଆଉ ଜଣେ ଭାଇକୁ ପଚାରିବ, ଭାଇ, କ'ଣ କହୁଛନ୍ତି? ଏ ଯେଉଁ ରୋହିତ ଶର୍ମା, ଆମର ବିରାଟ କୋହଲି, ଶୁଭମନ ଗିଲ୍ ଏବଂ ଯେମିତି ପରଫର୍ମାନ୍ସ ଅଛି, ପ୍ରତି ପିଲା ସେଞ୍ଚୁରୀ ମାରୁଛନ୍ତି, କାଲିର ପ୍ରଦର୍ଶନ କ'ଣ ଚାହୁଁଛନ୍ତି? ଇଣ୍ଡିଆ ଟସ୍ ଜିତିଲେ ବ୍ୟାଟିଂ ନେବ କି ଫିଲ୍ଡିଂ ନେବ, କ'ଣ ଚାହୁଁଛନ୍ତି?
ଆମର ମାନେ ଯେଉଁ ହିସାବରେ ଆମେ ଖେଳୁଛୁ, ଆମେ 100% ଗ୍ୟାରେଣ୍ଟି ଅଛି, ଆମେ 100% ଜିତିବା। ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍, ଆମର ଯିଏ ବା ଅଛନ୍ତି, ଆମର 11 ପ୍ଲେୟର ସବୁ ଆମର ଭଲ ଅଛନ୍ତି ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଏଇ ମ୍ୟାଚ୍ ଆମେ 100% ଜିତିବୁ। ଜିତେଗା ଭାଇ, ଜିତେଗା!
ଦେଖୁଥିଲେ ଏ କାଲିମେଳା ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ ମିଶା କ୍ରିକେଟର କ୍ରେଜ୍ ରହିଛି। କାଲିମେଳାରୁ MB 79ରୁ ମାନସ ରଞ୍ଜନା, ନନ୍ଦିଘୋଷ ଟିଭି।